କେତେ? ସୁଶାନ୍ତ ସିଂ ବନାମ ରୀତା ସାହୁ। ଭଟଲି ବିଧାୟକ ସୁଶାନ୍ତ ସିଂ ଓ ବିଜେପୁର ବିଧାୟିକା ରୀତା ସାହୁଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ପୁଣି ଥରେ ସାମ୍ନାକୁ ଆସିଛି ଉଭୟଙ୍କ ଭିତରେ ଥିବା କନ୍ଦଳ। ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟ ଉପରେ। ଗତ 11 ତାରିଖରେ ବିଜେପୁରରେ ଆୟୋଜିତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ ରୀତା ସାହୁ, କିନ୍ତୁ ଏଥିରେ ସାମିଲ ହୋଇନଥିଲେ ସୁଶାନ୍ତ ସିଂ। ସେହିପରି ରୀତା ସାହୁଙ୍କ ଗଡ଼ ବରପାଲିରେ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସୁଶାନ୍ତଙ୍କ ଭାଇ ଓ ଅନ୍ୟ ନେତାମାନେ ସାମିଲ ହୋଇଥିଲେ ବି ଯୋଗ ଦେଇନଥିଲେ ରୀତା ସାହୁ। ଏହା ବରଗଡ଼ ଜିଲ୍ଲା ରାଜନୀତିକୁ ଉଷ୍ମ କରିଛି।
ପଦଯାତ୍ରାରେ ବହୁତ ସଂଖ୍ୟାରେ ସାମିଲ ହେଇଥିଲେ ମୋର ଅଞ୍ଚଳବାସୀ, ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ। 12-13 ହଜାର ଲୋକ ଏକତ୍ରିତ ହେଇଥିଲେ, ପଦଯାତ୍ରାରେ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ସେମାନେ ଜାଣିସାରିଛନ୍ତି ଆଉ ନିଶ୍ଚିତ ଭାବରେ ସେମାନେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି।
ତେବେ ବିଜେପୁରରେ ସୁଶାନ୍ତଙ୍କ ଗୋଷ୍ଠୀ କାର୍ଯ୍ୟକ୍ରମ କରିବା ଓ ରୀତା ସାହୁଙ୍କୁ ଅଣଦେଖା କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି କର୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରୀତା ସାହୁଙ୍କୁ ଏଠାରେ ଦାୟିତ୍ୱ ଦେଇଛନ୍ତି। ତାଙ୍କର ଦାୟିତ୍ୱରେ ଅନେକ ବିକାଶ କାମ ଚାଲିଛି, କିନ୍ତୁ ତାଙ୍କର ଯଦି ବି ଦାୟିତ୍ୱରେ ଯଦି କୌଣସି ପ୍ରୋଗ୍ରାମ ହେଉନାହିଁ, ସେଟା ହେଉଛି ଅସାମାଜିକ ଲୋକଙ୍କର ଗୋଟେ, ସେମାନେ ବିଶୃଙ୍ଖଳିତ ଲୋକମାନେ। ନିଶ୍ଚିତ ଭାବେ ଆପଣମାନେ ଆଗାମୀ ଦିନରେ ଦେଖିବେ, ସେ ବିଶୃଙ୍ଖଳା ଲୋକମାନଙ୍କର ଏ ଜାଗାରେ କୌଣସି ସ୍ଥାନ ନାହିଁ।
ଆମ ମନ୍ତ୍ରୀ ଲୋକଙ୍କ ହୃଦୟରେ ଅଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ହୃଦୟରେ ଅଛନ୍ତି, ଘରେ ଘରେ ଅଛନ୍ତି। କିଏ ଡାକିଲା ନ ଡାକିଲା ସେଟା ଆମ ମନ୍ତ୍ରୀଙ୍କର କିଛି ଅସୁବିଧା ହେବ ନାହିଁ। ଆଗାମୀ 2024 ପାଇଁ ତାଙ୍କର ରାସ୍ତା ପୁଣି କ୍ଲିଅର ଅଛି।
ରାବଣ ପୋଡ଼ିକୁ ନେଇ ଝାରସୁଗୁଡ଼ାରେ ବିବାଦ। ଦୀପାଳି ଗୋଷ୍ଠୀ ବନାମ ଅଳକାଙ୍କ ସମର୍ଥକ। ଝାରସୁଗୁଡ଼ା ରାବଣ ପୋଡ଼ି ବିବାଦ ନାଟକୀୟ ମୋଡ଼ରେ ପହଞ୍ଚିଛି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ସମର୍ଥକମାନେ ମନମୋହନ ସ୍କୁଲ ପଡ଼ିଆରେ ରାବଣ ପୋଡ଼ି ପାଇଁ ବାଉଁଶ ପୋତା କାମ ଶେଷ କରିଥିବା ବେଳେ ଥାନାରେ ପହଞ୍ଚିଛି ମାମଲା। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ସମର୍ଥକ ଅଭିଯୋଗ କରି ଶୃଙ୍ଖଳାର ସହ ରାବଣ ପୋଡ଼ି କରିବାକୁ ଅନୁମତି ଦେବାକୁ ଜିଲ୍ଲା ପ୍ରଶାସନକୁ ଅପିଲ କରିଛନ୍ତି। ଏପରିକି ଜିଲ୍ଲା କଂଗ୍ରେସ ପକ୍ଷରୁ ଅଳକାଙ୍କୁ ସମର୍ଥନ କରାଯାଇଛି। ଆଉ ଏହାକୁ ନେଇ ଅଡୁଆରେ ପଡ଼ିଛି ଜିଲ୍ଲା ପ୍ରଶାସନ।
କାଲି ଆମେ ଏହି ଅଭିଯୋଗ ନେଇକରି ଆମେ କଲେକ୍ଟର ମହାଶୟ ପାଖକୁ ଯାଇଥିଲୁ ଓ ତାଙ୍କ ସହିତ ଆମେ ଚର୍ଚ୍ଚା କଲୁ ଯେ ତାଙ୍କୁ ବି ଆମେ ଜଣେଇଲୁ ଯେ ଆମେ 39 ବର୍ଷ ହେଲାଣି ଆମେ ସେଠି ପାଳନ କରି ଆସୁଛୁ ରାବଣ ପୋଡ଼ି। ତ ନବ ଦାସ ଥିଲାବେଳେ ବି ସେ ସର୍ବାହାରରେ କରୁଥିଲେ। ତାଙ୍କ ତ ସର୍ବାହାରରେ, ସେମାନେ ସର୍ବାହାରରେ କରନ୍ତୁ, ଆମକୁ କିଛି ଆପତ୍ତି ନାହିଁ। ଆମେ ଏଠି କରିବୁ। ଆଉ ସେମାନେ ବି ଯଦି କରୁଛନ୍ତି, ଆମେ ଆମରଟା କରିବୁ, ସେ ତାଙ୍କରଟା କରନ୍ତୁ, ଆମକୁ କାହିଁକି ଡିଷ୍ଟର୍ବ କରୁଛନ୍ତି?
ଆମେ ଯେଉଁ ଆପ୍ଲାଏ କରିଛୁ, ଦଶହରା ଉତ୍ସବ ସମିତି ଆଡ଼ୁ ଆମେ ଆପ୍ଲାଏ କରିଛୁ। ଆମେ ଯେହେତୁ ଆର ବର୍ଷ କରିଥିଲୁ, ଆର ସେଇ ହିସାବରେ ଆମେ ଆପ୍ଲାଏ କରିଛୁ। ଆଉ ଯାହାକି ଏବେ ପେଣ୍ଡିଂ ଅଛି, ଯାହା କି ଦିନେ 2 ଦିନ ପରେ ହୁଏତ ଆମକୁ ଆମ ପରମିସନ୍ଟା ମିଳିଯାଇପାରେ।
ନିର୍ବାଚନ ଆଗରୁ ବିଭିନ୍ନ ଜିଲ୍ଲାରେ ବିଜେଡି ନେତାଙ୍କ ଏହି ପତିଆରା ଲଢ଼େଇ ଆଗାମୀ ଦିନରେ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ରୁ ଅନନ୍ତ ମଟାରୀ ଏବଂ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।